ତାଙ୍କ ପଛରେ ଧାଇଁ ଧାଇଁକା ଆଜି ମୋ ଜୀବନ ଗଲା। ପାଣି। ଲେଟ୍ ହେଇଗଲା। 5:40 ହେଇଛି। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ସଣ୍ଡେ, ସକାଳୁ ସକାଳୁ ପିଲାମାନେ ଦୁଇ ଜଣ ଯାକ ଶୋଇଛନ୍ତି, ଆମେ ଦୁଇ ଜଣ ଯାକ ଉଠିଲୁଣି। ବାବୁ ଯାଉଛନ୍ତି ୱାକିଂ, ମୁଁ ବି ତାଙ୍କ ସାଙ୍ଗରେ ଆଜି ୱାକିଂ ଟିକେ ଯିବି। ତ ଚାଲନ୍ତୁ ଯିବା, ୱାକିଂ କରିକି ଆସିବା। ବୁବୁ ଚେଇଁକି ଶୋଇଛି, କ୍ରିଷ୍ଣା ନିଦରେ ଶୋଇଛି। ବୁବୁ, କବାଟ ଦେଇଦେ। ଆସୁନ, ସୁଜ୍ ପିନ୍ଧା ହେଉଛି, ଆହୁରି ବିନା ସୁଜ୍ରେ ଆସିଲେଣି। ଚାଲ। ରାସ୍ତା ସାରା କ'ଣ ଲାଇଟ୍ ବନ୍ଦ କରି କରି ଯାଉଛ? ମ୍ୟାମ୍ ତମକୁ କହିଛନ୍ତି କି? ଆଉ ପଛରେ ଆଜି ଧାଇଁ ଧାଇଁ ଯିବାକୁ ପଡ଼ିବ। ମୁଁ ପୁଅଠୁ ଚାବିଟା ନେଇକି ଆସୁଛି। ପାଇଲୁନି? ଉଠୁ ଉଠୁ ଉଠୁ, ତୁ ଯା। ଗେଟ୍ ଚାବି ପଡ଼ିଯାଇଛି। ଆରେ, ଗୋଟେ ସାଇଡ଼୍ ରଖିଛନ୍ତି କହିଲେ। ପ୍ରୋବ୍ଲେମ୍ ହେଇଗଲା, ମୁଁ ଚାବି ନେବାକୁ ଆସିଲି, ଲେଟ୍ ହେଇଯିବ। ଚାବି ନିଅ। ଆଜି ସଣ୍ଡେ ବୋଲି ବୋଧେ କେହି ଆସିନାହାନ୍ତି, ଚାବି ଖୋଲିନାହାନ୍ତି। ମେନ୍ ଗେଟ୍ଟା ଖୋଲା ଅଛି, ସେଇ ଗେଟ୍ଟା ଖୋଲା ହେଇନଥିଲା। ଚାଲ ଚାଲ, ସଣ୍ଡେ ତ। ତାଙ୍କ ପଛରେ ଧାଇଁ ଧାଇଁକା ଆଜି ମୋ ଜୀବନ ଗଲା। ଇଏ ଡେଲି ୱାକିଂ କଲା, ମୁଁ ଅଦିନିଆ। ଶାସ୍ତ୍ରୀନଗରରୁ ୱାକିଂ କରି କରି ଆମେ ଏଜି ପାର୍କରେ ଆସିକି ଏବେ ପହଞ୍ଚି ଯାଇଛୁ। ଚାଲି ଚାଲି ଏତେ ବାଟ ଆସିକି ମୋତେ ପୁରା ଥକାନ ଲାଗିଲାଣି। ୱାକିଂ କରି କରି ହାଲିଆ ଲାଗିଲାଣି, ଟିକେ ବସିବା। ଏଇଥିରେ ବି ଏକ୍ସରସାଇଜ। ବାବୁ ଆମର ପ୍ରାୟତଃ ୱାକିଂ କରିବାକୁ ଆସନ୍ତି, ଏକ୍ସରସାଇଜ କରିକି ଯାଆନ୍ତି। ମୁଁ ଆସିପାରିନି, ଆଜି ଆସିଛି। ମୋତେ ବହୁତ ହାଲିଆ ହାଲିଆ ଲାଗିଲାଣି, ୟାଙ୍କ ପଛରେ ଖାଲି ଧାଇଁ ଧାଇଁକା। ଗେଟ୍ ଖୋଲେ ତ ବାବା ମୋତେ ପୁରା ହାଲିଆ କରିଦେଲେ ଚଲେଇ ଚଲେଇକା। ଆମେ 6:20ରେ ଯାଇଥିଲୁ। ପୁରା ଆଜି ଗୋଟେ ଭଲ ୱାକିଂ ହେଲା। ଏମିତିଆ ସବୁଦିନ ହେଲେ ଭଲ ହୁଅନ୍ତା। ବୁବୁର ସ୍କୁଲ ଯୋଗୁଁ ଯାଇ ହେଉନି। ବ୍ରେକଫାଷ୍ଟ ବନା ଚାଲିଛି, ପରଠା ସାଙ୍ଗରେ ଆଳୁ ପୋଟଳ ଭଜା। ବୁବୁ ଖାଇସାରିଲାଣି। କାଲି ରାତିର ଟିକେ ବିରିୟାନୀ ଥିଲା, ତା ସାଙ୍ଗରେ ପରଠା ଦୁଇଟା, ସେ ତାର ଖାଇସାରିଲାଣି। ଏଇଟା ହଜବ୍ୟାଣ୍ଡଙ୍କ ପାଇଁ ଆଳୁକୁ ପୋଟଳ ଭଜା ରେଡ଼ି ହେଇଗଲାଣି। ବ୍ରେକଫାଷ୍ଟ ବାବୁଙ୍କୁ ଦେଇଦେବା। ସାରେ, ଆପଣଙ୍କର ବ୍ରେକଫାଷ୍ଟ କରନ୍ତୁ। ବୁବୁ ରେଡ଼ି ହେଇକି ଠିଆ ହେଲାଣି, ଗୀତ କ୍ଲାସ୍ ଯିବ ବୋଲି। ସେ ଖାଇସାରିଲାଣି। ତାର କାଲିର ଟିକେ ବିରିୟାନୀ ଥିଲା ଆଉ ଟିକେ ପରଠା ମିଶେଇକି ସେ ଖାଇସାରିଲାଣି। ଚାଲ ତ ବ୍ୟାଗ୍ ନେଇକି ଆ। ଆ ସବୁ ଜିନିଷ। ସେଇଟା କ'ଣ ମୋବାଇଲଟା? ସଣ୍ଡେ ଅଛି ତ ତାର ମ୍ୟୁଜିକ୍ କ୍ଲାସ୍ 9ଟାରେ ଥିଲା, 9:15 ହେଲାଣି। ତାକୁ ନେଇକି ଛାଡ଼ିକି ଆଇଲେ ସିଏ 12ଟା 1 ବେଳକୁ ଆସିବ। ଆସିଲା ବେଳକୁ ତା ବାବା ନେଇକି ଆସିବ। ବାଏ। କେସରିଆ ତେରା। ଏଇଠି ହଉଛି ତ? ହଁ, ଯାଉଛି। ସୁନ୍ଦର କାଗଜ ଫୁଲ ସବୁ ଫୁଟିଛି, ବଢ଼ିଆ ଦେଖାଯାଉଛି। ବୋଲି ଗଲା ବେଳକୁ ଆଉ ରଖେଇ ଦେଉନି, ସ୍ପିଡ଼ି ଯିବାକୁ ପଡ଼ୁଛି। ଆସିଲା ବେଳକୁ ମୁଁ ଆରାମସେ ଧୀରେ ଧୀରେ ଚାଲି ଚାଲି ଆସୁଛି। ଗୋଟେ ଚୁଇଁ କୁକୁରଟେ ଖରା ପହଞ୍ଚି ବସିକି। ବାବୁ ଆମର ଘର ସଫାରେ ଲାଗିଗଲେଣି। 2ଟା ବେଳେ ଡ୍ୟୁଟି ଅଛି। କ୍ରିଷ୍ଣା ଅମୁଲ ଖାଇବ ବୋଲି ମୋର ପରମିସନ୍ ନେଉଥିଲା। ଆଣିକି ଖା ଖା। ପୂଜା କରିବା, ବ୍ରେକଫାଷ୍ଟ କରିବା, ସବୁ କାମ ଚାଲିବ। ଆରେ ବେଡ୍ ଠିକ୍ ହେଇଗଲା, ଆସ ରେଷ୍ଟ କରିବ। ଘର ଟିକେ ଓଳେଇକି ପୂଜା କରିବା। ତାଙ୍କର ରାତିକି ତ ଡ୍ୟୁଟି ଅଛି, ଟିକେ ରେଷ୍ଟ କଲେ ସିନା ହବ। ଆସିଲ? ବାପା ପୁଅ ବସିକି ନଟିଆ କମେଡ଼ି ଦେଖି ଲାଗିଛନ୍ତି। ରେଷ୍ଟ କରିବ, କାଇଁ ବସିଛ? ଯା। ଠାକୁରଙ୍କର ପୂଜା ସରିଲା, ଏବେ ବ୍ରେକଫାଷ୍ଟ କରିବା। ଏତିକ ଯାକ କପଡ଼ା ଧୁଆ ହେବ, ପଡ଼ିଛି ସବୁ।
ସାଙ୍ଗମାନେ, ଏବେ ଲଞ୍ଚ ବନେଇବା। ମୁଁ ଭାତ ଡାଲି ବସେଇ ଦେଇକିରି ଆସିଛି ଆଉ ତରକାରୀ କରିବା ପାଇଁ ପରିବା ବାହାର କରିଛି। ଆଳୁ, ବାଇଗଣ, ଆଳୁ, ଟମାଟୋ ସବୁ ପକେଇକି ଆଜି ବେସର କରିଦେବି। ଭାତ ଡାଲି ତ ବସିଛି, ଡାଲିରେ ସିଟି ଆସିଲାଣି ଆଉ ଭାତ ତ ହେବା ଉପରେ। ମୁଁ ଏଠି ପରିବା କାଟିବାକୁ ସବୁ ନେଇକି ଆସିଛି। ମୋର ଏଠି ପରିବା କଟା ଚାଲିଛି। ବାବୁଙ୍କର ନିଦ ଭାଙ୍ଗିଗଲାଣି, ବାବୁ ଉଠିକି ଆସିଲେଣି ହେରି, ମୋବାଇଲ ଦେଖୁଛନ୍ତି। ଆଉ କ୍ରିଷ୍ଣା ସକାଳେ ବ୍ରେକଫାଷ୍ଟରେ ପରଠା ଖାଇନଥିଲା, ତ ସେ ଏବେ ଖାଉଛି ମୁଢ଼ି ଆଉ ଗୁଡ଼ ଚକଟିକି। ସେ ଏବେ ଆସିଲାଣି, ଏଠି ବସିକି ଖାଇ ଲାଗିଛି। ମୋର ପରିବା କଟା ତ ଚାଲିଛି। ଏଠି ବେସର ତରକାରୀ ବସିଛି। ଭାତ ହେଇ ଆସିଲାଣି, ଡାଲିଟା ବି ହେଇଯାଇଛି, ଖାଲି ତଡ଼କା ଲଗେଇବି, ଫୁଟେଇବି ଖାଲି ଡାଲିଟା।
ଦେଖୁନ, ଆଖି ଖରାପ ହେଇଛି। ଦେଖୁନ, ଏଇଟା କେତେ କଳା, ମାନେ ଏଇଟା କେତେ ଧଳା ହେଲାଣି। ଆଗରୁ କଳା ଥିଲା ପରା।
ଏ ଦେଖିଲ, ପୁଅ କେତେ ଭଲ କଥା କହୁଛି, ଆଖି ଖରାପ ହେଇଯିବ, ମୋବାଇଲ ଦେଖନି।
କ୍ୟାରମ ଖେଳ, ଆଖି
କ୍ୟାରମ ଖେଳ। ବାବୁଙ୍କର ଖାଲି ରେଷ୍ଟ ଆଉ ଡ୍ୟୁଟି। ଆର୍ମିରେ ଥିଲାବେଳେ ଖାଲି ଆଉ ରେଷ୍ଟ ମିଳୁନଥିଲା, 24 ଆୱାର ବାବୁ ବିଜି ରହୁଥିଲେ। ଏବେ ଖାଲି 8 ଘଣ୍ଟା ଡ୍ୟୁଟି କରିକି ଆସିଲା ପରେ ବାବୁଙ୍କୁ ରେଷ୍ଟ ମିଳୁଛି ଆଉ ନା କ'ଣ? ଭଲ ଲାଗୁଛି ଏବେ? ନା, ଏତେ ଭଲ ଲାଗୁଥିଲା?
ଏତେ ଭଲ ଲାଗୁଥିଲା।
ଏତେ ଭଲ ଲାଗୁଥିଲା, କାହିଁ ଜବ୍ ଛାଡ଼ିକି ପଳେଇ ଆସୁଥିଲ?
ମୁଁ କ'ଣ କହୁଥିଲି, ତମେ ତ କହିଲ।
ହଁ, ମୁଁ ତ କହିଲି।
ଆଉ ତମେ ସାଇନ୍ ନ କଲେ କାହିଁ ଆସିଥାନ୍ତି?
हाँ, दी जण बसी कैरम खेल। हम मैं जा रही हूँ, खाना बना रही हूँ, कहाँ रुक रहे हो?
ପଲାओ, तुम ପଲାओ।
ଡାଲି ହେଇଗଲା। ବେସର ତରକାରୀ ବି ରେଡ଼ି ହେଇଗଲା। ବଢ଼ି ନଥିଲା ତ ମିକ୍ସଚରରେ ଯେଉଁ ବଡ଼ ବଡ଼ ସେଉ ଆସୁଛି, ସେଥିରୁ ମୁଁ ଟିକେ ମିଶେଇ ଦେଇଛି ଭଲ ଲାଗିବ ବୋଲି। ଏ ବାବୁଙ୍କର ଲଞ୍ଚ ବଢ଼ା ହେଇଯାଇଛି, ଖାଇଲେ ଡ୍ୟୁଟି ଯିବେ। ହଁ, ମନା କଲେଣି ଖାଇବେନି ବୋଲି, ଶୋଇକି ଅଛନ୍ତି ଆଉ କହିଲେଣି ପ୍ୟାକ୍ କରିକି ଦେଇଦିଅ, ନେଇକି ସେଇଠି ଖାଇବେ। ମୁଁ ଖାଇବା ବାଢ଼ିଦେଲି, ଆଉ ତାକୁ ଟିଫିନରେ ପ୍ୟାକ୍ କରିବି। ଟାଇମ୍ ଏବେ 1 ହେବ। ୟାଙ୍କର ଖାଇବା ଝଡ଼ିନି, ସେଥିପାଇଁ କହିଲେ ପ୍ୟାକ୍ କରିଦିଅ, ମୁଁ ସେଇଠି ଖାଇବି। ସେଥିପାଇଁ ମୁଁ ଟିଫିନ୍ ପ୍ୟାକ୍ କରିଦେଲି। ସବୁ ଜିନିଷ ନେଲ? ଓହୋ, ଆଜ୍ଞା।
ଦେଖୁଛ?
କ'ଣ ହେଇଛି? କ'ଣ ହେଲା କି?
ତଳୁ ବନ୍ଦ କରିଦେଇଛି।
ଆରେ, ତଳଟା ଯା ଖୋଲିଦେବୁ। ଯା ଯା ଯା, ତାଙ୍କ ଗୋଡ଼ରେ ହଉନି। କ'ଣ ହେଇଛି? ଅଳନ୍ଧୁ ଲାଗିଯାଇଛି, ଝାଡ଼ିଦେବା। ହଁ, ମୁଁ ଝାଡ଼ିଦେବି, ଝାଡ଼ିଦେବି। ବାଏ। ବାପାକୁ ପ୍ୟାର କରୁଥିଲୁ। ହଉ, କବାଟ ଦେଇଦେ, କବାଟ ଦେଇଦେ। ଭାଇ ଆସିନି ତ, ଭାଇ ଆସିଲେ ଖାଇବା ପିଇବା କରିବା। କବାଟ ଦେ। ଆମର ଲଞ୍ଚ ଥାଳି ଲାଗିଯାଇଛି। ପୁବୁ ଆସିଲାଣି ହେରି ମ୍ୟୁଜିକ୍ କ୍ଲାସ୍ରୁ। କ୍ରିଷ୍ଣା ଗାଧେଇ ସାରିଲାଣି। ଏବେ ଖାଇବା ସମସ୍ତେ। ତ ସାଙ୍ଗମାନେ, ଏବେ ରାତି 10ଟା ହେଲାଣି ଆଉ ସନ୍ଧ୍ୟାବେଳେ ପିଲାମାନେ ଟିକେ ମୁଢ଼ି ମିକ୍ସଚର ଖାଇଥିଲେ, ପାଠ ପାଠ ପଢ଼ୁଥିଲେ। ଏବେ ମୁଁ ରାତିର ଡିନର୍ ବନେଇ ଦେଇଛି। ତ ଡିନରରେ ଟିକେ ପନିର ଥିଲା ଆଉ ସବୁ ପରିବାପତ୍ର ଟିକେ ପକେଇକି, ଟିକେ ବିନ୍ସ, କଟି ପୋଟଳ ଟିକେ ସବୁ ପକେଇକି ଟିକେ ଶୁଖିଲା କରାହେଇଛି ମସଲା ସାଙ୍ଗରେ କଷିଲା ଭଳିଆ। ଆଉ ହଜବେଣ୍ଡ ବି ଡ୍ୟୁଟିରୁ ଆସିଲେଣି ହେରି, ତ ସମସ୍ତେ ଏବେ ଡିନର୍ କରୁଛନ୍ତି। ଏଇଠି ଆମ ସମସ୍ତଙ୍କର ଡିନର୍ ଲାଗିଯାଇଛି। ତିନି ଜଣ ଯାକ ଡିନର୍ କରୁଛନ୍ତି। ବାସନ ସବୁ ଧୁଆ ସରିଯାଇଛି, ଗ୍ୟାସ୍ ଷ୍ଟୋଭଟାକୁ କ୍ଲିନ୍ କରିଦେଇଛି। ଏବେ ଯାଇକି ରେଷ୍ଟ କରିବା। ସମୟ ଏବେ 11ଟା 15 ହେଲାଣି, ତ ଏବେ ଯାଇକି ରେଷ୍ଟ କରିବା। ପିଲାମାନେ ସବୁ ଶୋଇବାକୁ ଗଲେଣି। ପୁଣି ନେକ୍ସଟ ମର୍ଣ୍ଣିଂରେ ଆପଣମାନଙ୍କ ସାଙ୍ଗରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ରଖୁଛି, ବାଏ ବାଏ।